ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ତୁଳା ଲଗ୍ନ ବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ରଙ୍ଗ ଏବଂ ଶୁଭ ଦିଗ କ'ଣ ରହିଛି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଅଗଷ୍ଟ ମାସ 2026 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଦ୍ୱାଦଶୀ, କିନ୍ତୁ ସକାଳ 6ଟା 21ରୁ ତ୍ରୟୋଦଶୀ ଆସିଯିବ। ଏ ତ୍ରୟୋଦଶୀ ତିଥି ଆଜି ହେଉଛି ଭୌମ ପ୍ରଦୋଷ ବ୍ରତ ମଧ୍ୟ ରହିଛି। ତ୍ରୟୋଦଶୀ ତିଥି ହେଉଛି ଶ୍ରାବଣ ମାସର ଶୁକ୍ଳପକ୍ଷର ଆଜି ତ୍ରୟୋଦଶୀ। ଭଗବାନ ଶିବଙ୍କର ଅତି ପ୍ରିୟ ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀ ତିଥି ହେଉଛି ଜୟା ତିଥି। କିଛି ବି ଶୁଭ କାର୍ଯ୍ୟ ମାନେ ଶୁଭ କାର୍ଯ୍ୟ ମାନେ ବିବାହର ବ୍ରତଘର ନାହିଁ, ଶୁଭ କାର୍ଯ୍ୟ କ'ଣ ଜିନିଷ କିଣିବାର ହେଲା, କିଛି ନୂଆ ଡିଲ୍ କରିବାର ହେଲା, କୌଣସି ଜାଗା ଦେଖିବାର ହେଲା, ଜାଗାକୁ ଆଡ଼ଭାନ୍ସ ଦେବାର ହେଲା, ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କୁ ବିଶେଷ ରୂପରେ ପୂଜା କରିବା ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। କ୍ଷୀର ଜାତୀୟ ଫୁଲ, କନିଅର ଫୁଲ ହେଲା, ଯେଉଁ ଫୁଲରେ ସବୁ କ୍ଷୀର ଜାତୀୟ ଫୁଲ, ସେ ଫୁଲ ବି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଉତ୍ତରାଷାଢ଼ ନକ୍ଷତ୍ରରେ ରାତ୍ର 10ଟା 50 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଶ୍ରବଣା ନକ୍ଷତ୍ରକୁ ଆସିବେ। ଆଜି 2ଟା 56ରୁ 4ଟା 30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ଶୁଭ ସମୟ ହେଉଛି 8ଟା 3ରୁ 10ଟା 33 ପର୍ଯ୍ୟନ୍ତ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ ଆପଣ କରିପାରିବେ। 1:03ରୁ 2:43 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହାପରେ ସନ୍ଧ୍ୟା 6ଟା 4ରୁ 6ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 8ରୁ 11ଟା 25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 1:43ରୁ 3ଟା 15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବାଇଗଣ ଖାଦ୍ୟରେ ନେବେ ନାହିଁ। ସକାଳ 6ଟା 19 ପରେ ଏହା ଶୁଭ ନୁହେଁ, ଶରୀର ଠିକ୍ ରହିବ ନାହିଁ, ତେଣୁ ବାଇଗଣକୁ ଖାଦ୍ୟରେ ନେବେ ନାହିଁ। ପୁଷ୍କର ଦୋଷ 3 ପାଦ ଲାଗୁଛି, ଯାହା କୃଷି ଏବଂ ପଶୁ ଏବଂ ବଂଶହାନି। ପ୍ରତିକାର ହେଉଛି ଭୂମି, ଅନ୍ନଦାନ ଓ ତିଳକାଞ୍ଚନ ଦାନ। ସକାଳ 6ଟା 21 ପରେ 2 ପାଦ ଲାଗୁଛି, ଯାହା କୃଷି ଏବଂ ବଂଶହାନି। ପ୍ରତିକାର ହେଉଛି ଭୂମି ଏବଂ ତିଳକାଞ୍ଚନ ଦାନ। ରାତ୍ର 10ଟା 50 ପରେ 1 ପାଦ ଲାଗୁଛି, ଯାହା କୃଷି ହାନି ଏବଂ ପ୍ରତିକାର ହେଉଛି ଭୂମିଦାନ। ଆଜି ମକର ରାଶିର ଘାତ ବାର ରହିଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଆଜି ଗୁରୁଶୁଦ୍ଧି ରହିଛି। ମିଥୁନ, ତୁଳା, ବିଛା ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସବୁ କାର୍ଯ୍ୟଟା ମାନେ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ହେବ, କିନ୍ତୁ ଆପଣଙ୍କୁ ନା ବହୁତ ସାରା ଏଫର୍ଟସ୍ ତ ଦେବେ, ଜିଦ୍ଦି ବି ରହିବ। ଜିଦ୍ଦିକୁ ସବୁବେଳେ ଆପଣ ଭାବିବେନି କି ଜିଦ୍ଦି ସବୁବେଳେ ନେଗେଟିଭ୍ ନାହିଁ, ଜିଦ୍ଦି ବି ବହୁତ ପଜିଟିଭ୍ ଯଦି ତାକୁ ଆପଣ ଠିକ୍ ବାଟରେ ନେଇପାରିଲେ। ଜିଦ୍ଦିଠୁ ଭଲ କ'ଣ ଅଛି? ଜିଦ୍ଦିଟାକୁ ନିଜର ଉନ୍ନତି କରିବାର ଅଛି। ଜିଦ୍ଦିରେ ଆମେ ଆମ ନିଜକୁ ଆଗକୁ ବଢ଼ାଇବା, ନିଜକୁ ଉନ୍ନତି କରାଇବା। ଆଜିର ସେଇଭଳି ଭାବରେ ଆପଣଙ୍କର ଜିଦ୍ଦି ଆସିବ, କେମିତି ଭାବରେ ମୁଁ ମୋ କର୍ମକ୍ଷେତ୍ରରେ ଆଗକୁ ବଢ଼ିବି, ମୋ କାର୍ଯ୍ୟ ମୋତେ କେତେ ଭାବରେ ସପୋର୍ଟ ଦେବ, ମୋ କାର୍ଯ୍ୟ ମୋତେ କେତେ ମାତ୍ରାରେ ଆଗକୁ ବଢ଼ାଇବ, ମୋ ଭିତରେ କେତେ ଲାଇଫ୍ରେ ଖୁସି ଆସିବ, ମୋ ଜୀବନରେ କେତେ ବଡ଼ ପରିବର୍ତ୍ତନ ଆସିବ, କେମିତି ଭାବରେ ମୁଁ ନିଜକୁ ଏଷ୍ଟାବ୍ଲିଶ୍ କରିବି, ନିଜକୁ ଭାବରେ ଷ୍ଟ୍ରଙ୍ଗ କରିବି, ଏ ସବୁ ଜିନିଷ ଆଜି ଆପଣଙ୍କ ମନ ଭିତରେ ଆସିବ ଏବଂ ତାକୁ ନେଇ ଆପଣ କାର୍ଯ୍ୟ ମଧ୍ୟ କରିବେ। ଯେତେବେଳେ ଆମେ କୌଣସି ଜିନିଷକୁ ଭାବିଥାନ୍ତି, ପ୍ରଥମତଃ ଭାବିଥାନ୍ତି, ତାପରେ ତ ଆମେ କାର୍ଯ୍ୟ କରିଥାନ୍ତି। ଏହିପରି ଦିନ ରହିବ ଆପଣଙ୍କ ପାଇଁ ଆଜି। ବହୁତ କିଛି ଖୁସି ଲାଇଫରେ ଆସିବ, ବହୁତ କିଛି ପରିବର୍ତ୍ତନ ଆଜି ଆପଣଙ୍କ ଜୀବନରେ ଦେଖାଦେବ। କୌଣସି ଦୂର ସ୍ଥାନରେ ରହି ଆପଣଙ୍କର ଘରର ଦାୟିତ୍ୱକୁ ଅତି ଭଲ ଭାବରେ ଆପଣ ନେଇପାରିବେ। ଘର ପାଇଁ କିଛି ଜିନିଷ ନେବା ହେଲା, ଘରର ବ୍ୟକ୍ତିଙ୍କର କେୟାର ନେବାର ହେଲା, ଆପଣ ଯେତେ ଦୂରରେ ଥାନ୍ତୁ, ଦୂରରେ ତ ନିଶ୍ଚୟ ରହିବେ, କିନ୍ତୁ ଆପଣଙ୍କର ଘରର ଦାୟିତ୍ୱ, ଘରର କାର୍ଯ୍ୟକୁ ଅତି ଭଲ ଭାବରେ ଆପଣ ନେଇପାରିବେ। ମନ ଚଳଚଞ୍ଚଳ ରହିବ, ଖୁସି ରହିବ, ସୁନ୍ଦର ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବେ। ନିଜେ ଗାଇଡ଼ ହେବେ, ଅନ୍ୟକୁ ଗାଇଡ଼ କରିବେ। ନିଜ ଭିତରେ ଖୁସି, 4 ଗୁଣା ବଢ଼ିଯିବ। ନିଜର କର୍ମକ୍ଷେତ୍ରକୁ ନେଇ ମନ ଭିତରେ ନୂଆ ପରିବର୍ତ୍ତନ ଆସିବ, ନୂତନ ଭାବରେ ଖୁସି ଆସିବ, ବହୁତ କିଛି ଜିନିଷର ପରିବର୍ତ୍ତନ ଦେଖାଦେବ, ବହୁତ କିଛି ଜିନିଷ ସଜାଡ଼ି ହୋଇଯିବ, ବହୁତ କିଛି ଜିନିଷକୁ ଆପଣାଇବେ ଆପଣ ଆଜି। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣ ରିକଭରି କରିବେ। କୌଣସି ପ୍ରକାରର କାର୍ଯ୍ୟଟା ଯଦି ଆପଣଙ୍କୁ ପେନ୍ ଭିତରେ ରଖିଥିଲା, ଆପଣଙ୍କର ହେଲ୍ଥ ହେଲା, ଆପଣଙ୍କର ଫାଇନାନ୍ସ ହେଲା, ଆପଣଙ୍କର ଇମୋସନ୍ ହେଲା, ଆପଣଙ୍କର ସର୍କଲ୍ ହେଲା, ଆପଣଙ୍କର କମ୍ୟୁନିକେସନ୍ ହେଲା, କୌଣସି ଜିନିଷ ଆପଣଙ୍କୁ କିଛି କଷ୍ଟ ଭିତରେ ରଖିଥିଲା, ସେଥିରୁ ଆପଣ ଆଗକୁ ବଢ଼ିବେ, ସେ ଜିନିଷକୁ ଆପଣ ପଛକୁ ପକାଇବେ ଏବଂ ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଭିତରେ ଆଜି ଦେଖାଦେବ। ଯେଉଁ ଜିନିଷକୁ ନେଇ ଆପଣ ବ୍ୟସ୍ତତା ଭିତରେ ଥିବେ, ଯେଉଁ ଜିନିଷର ପରିବର୍ତ୍ତନ ଆପଣ ଚାହୁଁଥିବେ, ସେ ଜିନିଷ ଆପଣଙ୍କର ବହୁତ ଭଲ ଭାବରେ ହୋଇଯିବ। ମନ ଭିତରେ ବହୁତ ଖୁସି ଆସିବ ଏବଂ ବହୁତ କିଛି ଜିନିଷର ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ କିଛି ଜିନିଷକୁ ଆପଣ ଯେଉଁ ଆଶା, ଭରସା ଆଉ ବିଶ୍ୱାସ ନେଇ ଆପଣ ବସିଥିବେ କି ହଁ, ଏ କାର୍ଯ୍ୟ ମୋର ହେବ, ମୁଁ ଏଇ ଜାଗାକୁ ଯାଇପାରିବି, ଏଇଠି ପହଞ୍ଚି ପାରିବି, ଏଇ ମିଟିଂ ମୋର ଭଲ ହେବ, ଏ କାର୍ଯ୍ୟ ମୋର ସଫଳତାର ରୂପ ନେବ, ଏସବୁ ଜିନିଷ ଯାହା ଆପଣ ଭାବିଥିବେ, ଯେଉଁଭଳି ଭାବରେ ଭାବିଥିବେ, ଯେଉଁ ଭାବରେ ଆପଣଙ୍କର ଭାବକୁ ଆପଣ ପ୍ରକାଶ କରିପାରିବେ ବା ଭାବକୁ ଆପଣ ଚେଞ୍ଜ କରିପାରିବେ, ଯେମିତି ଭାବରେ ସେହି ରୂପରେ ହିଁ ଆପଣଙ୍କର କାର୍ଯ୍ୟ ସବୁ ହେବ। ସୁନ୍ଦର ଭାବରେ ହେବ, ସହଜ ହେବ ଏବଂ ସରଳ ହେବ। ବହୁ ଜିନିଷ ଆପଣଙ୍କର ହାଲକା ହୋଇଯିବ ଏବଂ ବହୁ ଦିନରୁ ଅପେକ୍ଷା କରିଥିବା କିଛି କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହେବ। ମନ ବହୁତ ଖୁସି ରହିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ କିଛି ନୂଆ ପରିବର୍ତ୍ତନ ଦେଖାଦେବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, ଅନେକ ଜିନିଷର ବାଲାନ୍ସ ହେବ, ନିଜେ ବହୁତ ଖୁସି ରହିବେ, ମନରେ ପରିବର୍ତ୍ତନ ଆସିବ। ମନ ଭିତରେ ଅନେକ ମାନେ କିଛି ସମସ୍ୟା ଥିଲା, ତାର ସମାଧାନ ଆପଣଙ୍କର ହେବ। ବହୁ ଜିନିଷ ବଦଳିଯିବ, ବହୁତ କିଛି ଖୁସି ଲାଇଫରେ ଆସିବ, ବହୁତ କିଛି ନୂଆ ପରିବର୍ତ୍ତନ ମଧ୍ୟ ଦେଖାଦେବ। ପୂଜା ପାଠ ବହୁତ ଭଲ ଭାବରେ ଆପଣ କରିବେ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଖୁସି ଖବର ପାଇବେ, କାର୍ଯ୍ୟ ଆଗକୁ ବଢ଼ିବ, ଶରୀର ଠିକ୍ ରହିବ, ପସନ୍ଦର ଖାଦ୍ୟ ଆପଣ ଖାଇବେ। ଆଜିର ଦିନ ଏପରି ରହିବ ଆପଣଙ୍କ ପାଇଁ। ଯେଉଁ ଜିନିଷକୁ ଆପଣ ବହୁତ ସାରା ଭଲ ପାଆନ୍ତି, ଯେଉଁ ଜିନିଷକୁ ଆପଣ ନିଜର କରିବାକୁ ଚାହାନ୍ତି, ଯାହା ଆପଣଙ୍କୁ ହିଲ୍ କରାଏ, ଯାହା ଆପଣଙ୍କ ଲାଇଫର ପ୍ରୋବ୍ଲେମକୁ ଦୂର କରେ, ସେଇ ଜିନିଷ, ସେଇ ବ୍ୟକ୍ତି, ସେଇ ସ୍ଥାନ, ସେଇ ଘଟଣା ଆପଣଙ୍କ ପାଖକୁ ଆସିବ ବା ସେଇଥିରୁ ହିଁ ଆପଣଙ୍କୁ ଆଜି ଖୁସି ମିଳିବ। ଆପଣଙ୍କର ଖୁସିର କିଛି ସୀମା ରହିବ ନାହିଁ। ଆଜି ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଲଗାନ୍ତୁ କାନ ପଛରେ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେବ, ବ୍ୟସ୍ତତା ବଢ଼ିବ। ବିଶେଷ ଭାବରେ ପରିବାରର ବ୍ୟକ୍ତିଙ୍କୁ ନେଇ ଆପଣଙ୍କ ଭିତରେ କଷ୍ଟ ଆସିବ। ଆପଣଙ୍କର କୌଣସି ଧନ ସମ୍ପତ୍ତି, ଅର୍ଥ, ସୁନା ଗହଣା, ହୀରା ଲୀଳା ଯାହା ଚୋରି ହେଇଯାଇପାରେ, ନଷ୍ଟ ହୋଇଯାଇପାରେ, ବା ଆପଣଙ୍କର ଯଦି ସେ କୌଣସି ଅଳଙ୍କାରକୁ ଆପଣ ଲୋନ୍ରେ ଦେଇଥିଲେ ବା ଲୋନ୍ ଆଣିଥିଲେ, ତାକୁ ନେଇ ମଧ୍ୟ କିଛି ପ୍ରୋବ୍ଲେମ୍ ଆସିପାରେ, ସେଇଟା ଅକ୍ସନକୁ ଯାଇପାରେ। ବ୍ୟାଙ୍କର ରଖିଥିବା ସୁନା ଗହଣାକୁ ନେଇ ଲୋନ୍ ଆକାରରେ ଯଦି ଆପଣ ନେଇଥିଲେ, ସେଟା ଆପଣଙ୍କୁ କିଛି ଟେନସନ୍ ଦେବ ବା ପ୍ରୋବ୍ଲେମରେ ପକାଇବ। ବା ଆପଣଙ୍କର କିଛି ସୁନା ଗହଣା ଆପଣ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ କରିବା ସମୟରେ ସବୁ ଜିନିଷକୁ କେୟାରଫୁଲ୍ ରଖନ୍ତୁ, ନହେଲେ ସେଇଟା ଚୋରି ହେଇପାରେ। କେମିତି ପ୍ରୋବ୍ଲେମ୍ ହେଉଛି ତ ଆଜିକାଲି ସମାଜରେ ଦେଖୁଥିବେ, ତ ସେମିତି ଭାବରେ କିଛି ସମସ୍ୟା ଦେଖା ଦେଇପାରେ। ବା ଇଚ୍ଛା ନଥିଲେ ମଧ୍ୟ ବାଧ୍ୟତାମୂଳକ ଭାବରେ ଆପଣ କୌଣସି ଜିନିଷକୁ ଦେଇପାରନ୍ତି। ଟ୍ରେନ୍ଟା ଚାଲୁଛି, ବସ୍ ଯାଉଛି, ଆପଣ ରହିବାକୁ ତ ଅପେକ୍ଷା କରିବେ ନା ଦୌଡ଼ିବା ଟ୍ରେନ୍ରେ ଆପଣ ଦୌଡ଼ିବେ? ଚ୍ୟାଲେଞ୍ଜ କରିପାରିବ କି ସେ ଜିନିଷକୁ? ଆଜିର କହିବାର କଥା କି ଦୁଃସାହସ କରିବେନି କିଛି, ଓଭର କନଫିଡେନ୍ସ ଜମା ନୁହେଁ। ଯାଉ, କ'ଣ ହେଲା ସେଠୁ? ନିଜ ଲାଇଫଠୁ ବଡ଼ କିଛି ଅଛି କି? ଦୁଃସାହସ କିଛି କରିବେନି। ଆଜିର ପ୍ରୋବ୍ଲେମ୍ ଆଜି ଆପଣଙ୍କ ପାଇଁ ରହିଛି। ପରିବାରର କୌଣସି ବ୍ୟକ୍ତିଙ୍କର ହେଲ୍ଥକୁ ନେଇ ଚିନ୍ତା ବଢ଼ିବ, ମନ ଭିତରେ ଅନେକ ଚିନ୍ତା, ମନ ଭିତରେ ଅନେକ କଷ୍ଟ କିଛି ଦେଖାଦେବ, ସିଚୁଏସନ୍ କିଛି ଆପଣଙ୍କର ବଦଳିଯିବ, କୌଣସି କାର୍ଯ୍ୟକୁ ନେଇ କିଛି ବାଧା ଉପୁଜିପାରେ, ମନ ଭିତରେ ବ୍ୟସ୍ତତା ବହୁତ ବଢ଼ିବ, ପ୍ରୋବ୍ଲେମ୍ କିଛି ଦେଖାଦେବ, ସିଚୁଏସନ୍ କିଛି ବଦଳିଯିବ, ପାଠ ପଢ଼ା ପ୍ରତି ମନରେ ଏତେଟା ଆଗ୍ରହ ଆସିବ ନାହିଁ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ। ଆପଣ କହିବେ ଠିକ୍ କଥା, କିନ୍ତୁ ଆଉ ଜଣେ ବୁଝିବେ ଓଲଟା କଥା। ଏମିତି ହୁଏ କି ନାହିଁ? ଆପଣ ଠିକ୍ରେ ଥିବେ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ବୁଝିବାରେ ଭୁଲ କରିନେବେ, ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ରହିବ ନାହିଁ, ସିଚୁଏସନ୍ କିଛି ବଦଳିଯିବ। ତେଣୁ କାହାକୁ କିଛି ନା ଉପରେ ପଡ଼ି ଆଡ଼ଭାଇସ୍ ଦେବେନି, ଆଗତୁରା ମତ ଦେବେ ନାହିଁ। ସବୁ ଜିନିଷର ଯେତେ ଜିନିଷ ଆମ ପାଇଁ ଭଲ, ଯାହା ସବୁ ଆମେ କରିବା ସେଟା ନିଜ ପାଇଁ ଆପ୍ଲାଏ କରନ୍ତୁ, ଅନ୍ୟ କାହା ପାଇଁ ନାହିଁ। ସେଇଟା ପ୍ରୋବ୍ଲେମ୍ ଦେବ। ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ନିଜକୁ ଷ୍ଟ୍ରଙ୍ଗ ରଖିବେ। ଏମିତି ନାହିଁ କି ଆଜିର ସମସ୍ୟା, ଆଜିର କଷ୍ଟ କାଲିକୁ ରହିବ। ପରିବର୍ତ୍ତନ ହେଉଛି କି ନାହିଁ? ବିଲକୁଲ ଷ୍ଟ୍ରଙ୍ଗ ରହିବେ। କିନ୍ତୁ ଝିଅମାନେ ପାର୍ଟି ଆଟେଣ୍ଡ କରିବା ଆଜି ନିଜର ଲଭ୍ ପାର୍ଟନର ସହିତ ବିଲକୁଲ ଭଲ ନାହିଁ। ଲଭ୍ ଲାଇଫ୍ ବହୁତ ଖରାପ ଅଛି, ପ୍ରୋବ୍ଲେମ୍ ଆସିବ, ଡିଷ୍ଟର୍ବ ମାଇଣ୍ଡ ରହିବ, ଦେଖାହେଲେ ଝଗଡ଼ା ହେବ, ସନ୍ଦେହ ଉପୁଜିବ, ସିଚୁଏସନ୍ ବଦଳିଯିବ, ରିଲେସନସିପ୍ରେ କଷ୍ଟ ଆସିବ। ଇମୋସନର କଷ୍ଟଟାକୁ ଆପଣ ଆଜି ବହୁତ କ୍ୟାରି କରିବେ। ତେଣୁ କାହିଁକି ଯିବେ ସେ ଇମୋସନ୍? ସବୁବେଳେ କହିଥାଏ, ଇମୋସନ୍ ନେବେନି। ଇମୋସନ୍ ଆପଣଙ୍କ ଶରୀରରେ କ୍ଷତିକାରକ। ଯେମିତି ଭାବରେ ପଏଜନ୍, ସେଟା ଗୋଟେ ପ୍ରକାରର ଇମୋସନ୍ ହେଉଛି ଗୋଟେ ପ୍ରକାରର ପଏଜନ୍। ଯଦି ସାମ୍ନା ବ୍ୟକ୍ତି ନ ବୁଝୁଛି, ଇମୋସନ୍ଠୁ ଭଲ କିଛି ନାହିଁ କି ଇମୋସନ୍ଠୁ ଖରାପ କିଛି ନାହିଁ। ଆଜି କିନ୍ତୁ ଆପଣ ୱାନ୍ ସାଇଡ଼୍ର ଇମୋସନ୍ରେ ତ ବିଲକୁଲ ବି ରହିବେନି। ଷ୍ଟ୍ରଙ୍ଗ ରଖିବେ ନିଜକୁ, ସମୟ ସାଥରେ ନାହିଁ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜକୁ ଏତେ ମାତ୍ରାରେ ଖୋଜିବେ, ନିଜକୁ ପାଇବାକୁ ଚେଷ୍ଟା କରିବେ, ନିଜକୁ ଏତେ ଆଗକୁ ବଢ଼ାଇବେ ଯାହା ଆପଣଙ୍କୁ ବହୁତ ଆଗକୁ ନେଇଯିବ। ନିଜ ସ୍ଥାନରେ ରହିବେନି, ଦୂର ସ୍ଥାନରେ ରହିବେ। ଦୂର ସ୍ଥାନରେ ରହି ନିଜକୁ ଆଗକୁ ବଢ଼ାଇବା, ନିଜକୁ ଖୁସିରେ ରଖିବା, ନିଜକୁ ପରିବର୍ତ୍ତନ କରିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ରହିବ ଭଲ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ, ସଫଳତା ଆପଣଙ୍କ ପାଖକୁ ବହୁତ ଆସିବ। ନିଜକୁ ବହୁତ ସଜାଡ଼ି ଦେବେ ଆପଣ, ନିଜ ଭିତରେ ବହୁତ ପରିବର୍ତ୍ତନ ଆପଣ କରିବେ, ନିଜକୁ ଏତେ ଷ୍ଟ୍ରଙ୍ଗ କରିବେ ତାର ସୀମା ହିଁ ନାହିଁ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବିଜନେସ୍ ଭଲ ରହିବ, ଦୂରଯାତ୍ରା ଭଲ ରହିବ, କିନ୍ତୁ ଆପଣ ଭାବ ପ୍ରବଣତା ଭିତରେ ବେଶୀ ରହିବେ ନାହିଁ। କାର୍ଯ୍ୟ କରିବେ, ପ୍ରଫେସନାଲ ବହୁତ ରହିବେ ଏବଂ ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ଆଜି କିନ୍ତୁ ଆପଣଙ୍କୁ ଦୂର ଯାତ୍ରା ରହିଛି, ବହୁତ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ, ନୂଆ ଆଇଡ଼ିଆ ମନ ଭିତରକୁ ଆସିବ, ନୂତନ ଭାବରେ କାର୍ଯ୍ୟ କରିବାର ଇଚ୍ଛା। ଗୋଟେ ଆମେ ଯଦି ଦେଖିବା, କିଛି ତ ଗୋଟେ ନୂଆ ହେବ ଏବଂ ତା ଉପରେ ଆପଣ କାର୍ଯ୍ୟ କରିବେ। କୌଣସି ନୂଆ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭେଟ ହେଲା। ଯେତେ ଆପଣଙ୍କ ଲାଇଫରେ ଆପଣଙ୍କୁ ସମସ୍ତେ ଲେସନ୍ ଦୁଇ ପ୍ରକାରର, ଗୋଟେ ନେଗେଟିଭରେ ନେବା, ପଜିଟିଭ ନେବା। ଆମକୁ ନେଗେଟିଭ ଲେସନ୍ ଦେଇକି ଯାଆନ୍ତି, ପଜିଟିଭ ଦେଇକି ଯାଆନ୍ତି। ସେମିତି ହୁଏ କି ନାହିଁ ସମସ୍ତଙ୍କ ଲାଇଫରେ? ଆଜି କିଛି ମିତ୍ର ଆସିବେ ଯେଉଁମାନେ କି ଆଗ ପୂର୍ବରୁ ଆପଣଙ୍କ ତାଙ୍କ ସହିତ ବିଲକୁଲ ପରିଚୟ ହୋଇନି, ସେଇଭଳି ସିଚୁଏସନ୍ ଆଜି ଆପଣଙ୍କର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନଟା ହାଲକା ରହିବ, ଷ୍ଟ୍ରଙ୍ଗ ଆସିବ ନାହିଁ। ଡରିଯିବା, ଭୟ କରିବା, କୌଣସି ଅନ୍ୟ କାହାର ହେଲ୍ଥ ଖରାପ ହେଲା, ନିଜେ ଭାବିଦେବା ଏମିତି ହେଇଗଲା କି, ଏମିତି ଅଜଣା ଭୟ ଭିତରେ, ମାନେ ଉଦ୍ଭଟ ଚିନ୍ତା ଭିତରେ ସମୟ ଆସିବ। ଯେତେବେଳେ ଯାହା ହବାର ଥିବ ହବ, କେୟାର କରିବେନି ବିଲକୁଲ ଡରକୁ, ମାନେ ଡର ଭୟକୁ ନିଜର ଲାଇଫ୍ ଠାରୁ। ଆମେ ଯେତେବେଳେ ଡେଥ୍ ହେଉଛି ଆମେ ଜାଣିପାରୁଛନ୍ତି, ସେଇ ଜିନିଷକୁ ଆମେ ଭାବନ୍ତିନି, କିନ୍ତୁ ବର୍ତ୍ତମାନର ପୀଡ଼ାଟା କ'ଣ ହେବ, ହେଲାଣି କ'ଣ କିଛି, ଏଇଭଳି ଭାବରେ ଆଜି ଆପଣଙ୍କର ମନ ଦୁର୍ବଳ ହେବ, କିନ୍ତୁ ଭାବିବେନି ସେସବୁ। ହେଲ୍ଥର କେୟାର ନେବେ। ଶତ୍ରୁଙ୍କ ସହିତ ଜମା ବି, ଶତ୍ରୁଙ୍କୁ ତ ମୁଁ ସବୁବେଳେ କହେ, ଶତ୍ରୁ ସହିତ କ'ଣ ଲାଗିବା ଜରୁରୀ? ଶତ୍ରୁଙ୍କୁ କେୟାର କରିବେନି, ଏକ୍ଜିଷ୍ଟ କରିପାରିବନି ସାମ୍ନା ବ୍ୟକ୍ତି, କେୟାର ହିଁ କରିବେନି। ନିଜକୁ ତ ରାଜା ଭାବିବେ, ଆଉ କାହିଁ କାହାକୁ କେୟାର କରିବାକୁ ଯିବେ? ସେମିତି ସେଇଭଳି ଆଜି ଆପଣ ରହିବେ, ନିଜକୁ ବହୁତ ଷ୍ଟ୍ରଙ୍ଗ କରିବେ। କାହା ସହିତ ଲଢ଼େଇ ଝଗଡ଼ା ଅଶାନ୍ତି ବିଲକୁଲ ଦରକାର ନାହିଁ। ନିଜ ଦୁନିଆରେ ରାଜା ହେବାକୁ ଚେଷ୍ଟା କରିବେ। ଲୋନ୍ କରିବେନି, ଝଗଡ଼ା କରିବେନି, ହେଲ୍ଥର କେୟାର ନେବେ। ଚୋରିର ସମ୍ଭାବନା, ବିବାଦ, ଟେନସନ୍ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ବହୁତ ଖୁସି ରହିବ, ଯାତ୍ରା ଶୁଭ ରହିବ, ନୂତନ ଜିନିଷ କିଛି କିଣିପାରନ୍ତି, କିଛି ବିବାଦର ଅନ୍ତ ଘଟିବ, କିଛି ଅପରଚ୍ୟୁନିଟି ପାଖକୁ ଆସିବ, କିଛି ଖୁସି ଲାଇଫରେ ଆସିବ, କିଛି ସମସ୍ୟାର ସମାଧାନ ଘଟିବ, କିଛି ନୂଆ ପରିବର୍ତ୍ତନ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଶୁଭ ରହିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଘରକୁ ସୁନ୍ଦର ଭାବରେ ସଜାଇବେ। ବନ୍ଧୁ ସାଥୀ ଏମାନଙ୍କ ସହିତ ଆପଣଙ୍କର ସମୟ କଟିବ। କୌଣସି ଏକ ନୂତନ କାର୍ଯ୍ୟକୁ ନେଇ କିଛି ପରିବର୍ତ୍ତନ ଦେଖାଦେଇପାରେ। କୌଣସି ଏକ ନୂତନ କାର୍ଯ୍ୟରେ ନିଜକୁ ଆପଣ ଆଗେଇ ନେଇପାରନ୍ତି। ମାଆଙ୍କର ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ମିଳିବ। କର୍ମକ୍ଷେତ୍ର ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ଭଲ ରହିବ। ମନରେ ଖୁସି ଆସିବ। ସମସ୍ୟାର ସମାଧାନ ଘଟିବ। ପରିବର୍ତ୍ତନ କିଛି ନୂଆ ଦେଖାଦେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଯେଉଁମାନେ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି। ମନ ଭିତରେ ଖୁସି ଆସିବ। ସମସ୍ୟାର ସମାଧାନ ହେବ। ନୂଆ ପରିବର୍ତ୍ତନ ଦେଖାଦେବ। ଭାଗ୍ୟରେ ଉଦୟ ହେବ। ଯାତ୍ରା ଶୁଭ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ବାଣୀ ପ୍ରଭାବିତ ରହିବ। ଖାଦ୍ୟର ସମସ୍ୟା କିଛି ଦେଖାଦେବ। ପାରିବାରିକ ସମସ୍ୟା କିଛି ଦେଖାଦେଇପାରେ। ବ୍ୟାଙ୍କ ବାଲାନ୍ସର କିଛି ଇସ୍ୟୁ ଆସିପାରେ। କୌଣସି ଜିନିଷ ପରିବର୍ତ୍ତନ କିଛି ଦେଖାଦେଇପାରେ। ମନ ଭିତରେ କିଛି କଷ୍ଟ ଆସିବ। କିଛି ବାଧା ଦେଖାଦେବ। କିଛି ସିଚୁଏସନ୍ ବଦଳିଯିବ। ସ୍ୱାସ୍ଥ୍ୟର ସମସ୍ୟା ନେବେ। ସ୍କିନ୍ ପ୍ରୋବ୍ଲେମ୍, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ମାଟି ଜାଗାରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ପରିବାର ଭିତରେ କିଛି ବୁଝାମଣାର ଅଭାବ ହୋଇପାରେ। ଶିକ୍ଷା ମଧ୍ୟମ ଧରଣର ରହିବ। କଳା କ୍ଷେତ୍ର ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 16% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜକୁ ଷ୍ଟ୍ରଙ୍ଗ କରିବେ, ଆଗକୁ ବଢ଼ାଇବେ। କର୍ମ ଉପରେ ବହୁତ ଫୋକସ୍ କରିବେ। ସଫଳତା ବହୁତ କିଛି ଆପଣଙ୍କ ଉପରେ ଆସିବ। ମନ ବହୁତ ବ୍ୟସ୍ତ ରହିବ କିପରି ଭାବରେ ବହୁତ କିଛି କାର୍ଯ୍ୟକୁ ସୁନ୍ଦର ଢଙ୍ଗରେ କରିବା ପାଇଁ। ବ୍ୟବସାୟରେ ଉନ୍ନତି, ଶରୀର ଠିକ୍ ରହିବ, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। ନିଜକୁ ବହୁତ ଗୁରୁତ୍ୱ ଦେବେ ଏବଂ ନିଜକୁ ସୁନ୍ଦର ଭାବରେ ସଜାଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ରହିଛି। ମନରେ ଅଶାନ୍ତି ଆସିପାରେ। ମନ ବଦଳି ଯାଇପାରେ। ବାଧା କିଛି ଦେଖାଦେବ। ଅପରଚ୍ୟୁନିଟି କିଛି ହାତଛଡ଼ା ହୋଇପାରେ। ସିଚୁଏସନ୍ କିଛି ବଦଳି ଯାଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେବ। ମନ କିଛି ପରିବର୍ତ୍ତନ ଆଡ଼କୁ ଯିବ ଏବଂ ସିଚୁଏସନ୍ କିଛି ବଦଳିଯିବ। ମନ ବ୍ୟସ୍ତ ଭିତରେ ରହିବ। ଚୋରିର ସମ୍ଭାବନା, ଖର୍ଚ୍ଚର ସମ୍ଭାବନା, ଲସ୍, ଝଗଡ଼ା, ଯୁକ୍ତିତର୍କ କାହା ସହିତ କରିବେ ନାହିଁ। କୌଣସି ବି ସିଚୁଏସନ୍କୁ ଠିକ୍ ଭାବରେ ନେବାକୁ ଚେଷ୍ଟା କରିବେ ଏବଂ ବିବାଦୀୟ ପରିସ୍ଥିତି କିଛି ଉପୁଜିପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ତ ବହୁତ ରହିବେ, ସମ୍ମାନ ତ ଆପଣଙ୍କୁ ବହୁତ ମିଳିବ। ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଆଜି କମ୍ ପରିଶ୍ରମରେ ଅଧିକ ଅର୍ଥ ଆସିବ। ଟିକିଏ ଜଷ୍ଟ ଏଫର୍ଟସ୍ ଲଗାଇବେ, କିନ୍ତୁ ରେଜଲ୍ଟ ଓକେ। ବହୁତ ଦିନ ହେଲା ଯେଉଁ ଜାଗାକୁ, ଗୋଟେ ଏକ୍ଜାମ୍ପଲ୍, ଆପଣ 5 ଥର ଯାଉଥିଲେ କିନ୍ତୁ ହେଇପାରୁନଥିଲା, ଆଜି ନ ଯାଇକି ବି ଫୋନ୍ ମାଧ୍ୟମରେ ହୋଇଯିବ। ସୁନ୍ଦର ଭାବରେ ଦିନକୁ କାଟିବେ। ଖାଦ୍ୟ ବହୁତ ଭଲ ପସନ୍ଦର ମିଳିବ। ଆଉ ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ବା ଯେଉଁ ବ୍ୟକ୍ତି ଆପଣଙ୍କ ସଂସ୍ପର୍ଶରେ ଆସିବେ, ସେମାନେ ମଧ୍ୟ ବହୁତ ଭଲ ରହିବେ। ମନ ଭିତରେ ଅନେକ ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ନୂଆ ପରିବର୍ତ୍ତନ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।